ଯେଉଁମାନେ ଟ୍ରେକିଂ ପସନ୍ଦ କରନ୍ତି, ନିଶ୍ଚୟ ଗଜପତି ଆସିଲେ ଆପଣଙ୍କୁ ନିରାଶ ହେବା ପାଇଁ ପଡ଼ିବନି। ବହୁତ ବଢ଼ିଆ ଟ୍ରେକିଂ ରହିବ। ଆଉ ଆମର ସବୁ ପିଲାମାନେ ଗାଧା ଗାଧି କଲେ ବିକ୍ରମକୁ ଛାଡ଼ିକି। ବହୁତ ମଜା ଲାଗିଲା ସେ ୱାଟରଫଲ୍ରେ। ଏ ଜଙ୍ଗଲ, ଏ ଝରଣା, ଏ ପାହାଡ଼ ସତରେ ବହୁତ ବ୍ୟୁଟିଫୁଲ୍। ଆଉ ଟ୍ରେକିଂ କଲାବେଳେ ମୁଁ ଅବଶ୍ୟ ହାଫ୍ ପ୍ୟାଣ୍ଟରେ ପଳେଇ ଆସିଛି, କାରଣ ମୋତେ ସେଇଠି ଚେଞ୍ଜ କରିବାର ଅଛି ଗାଡ଼ି ପାଖରେ। ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆଉ ଜୋତା ପିନ୍ଧିକି ଟ୍ରେକିଂ କଲେ ସବୁବେଳେ ବେଟର୍। ଦେଖନ୍ତୁ, ଆମକୁ ବି ରୋଡ଼ ଜଣା ନାହିଁ। ଯଦି ସେ ନଥାନ୍ତେ, ଆମେ ବି ଭଟକି ଯାଇଥାନ୍ତୁ। ତ ଆପଣମାନେ ବି ଆସିଲେ ଲୋକାଲ୍ ଜଣକୁ ଧରିକି ଆସନ୍ତୁ, ନିଶ୍ଚୟ ଆପଣଙ୍କୁ ସତରେ ବହୁତ ଭଲ ଲାଗିବ। ଯେଉଁମାନେ ଆଡ଼ଭେଞ୍ଚର ଲଭର, ସାଙ୍ଗରେ ଖାଇବା ଟିକେ, ପାଣି ଟିକେ ସବୁ ଧରିକି ଆସିଥିବେ, ଯାହାଦ୍ୱାରା 2-3 ଘଣ୍ଟା ଆପଣ ଏଠି ବସିଲେ ବି ଆପଣଙ୍କୁ କିଛି ଆଉ ଦରକାର ହେବନି। ଆପଣଙ୍କୁ ବାରମ୍ବାର ଯିବା ପାଇଁ ସତରେ ମଜା ଲାଗିବନି, କିନ୍ତୁ ଥରେ ଥରେ ଯିବା ଆସିବା କଲେ ମଜା ଲାଗିବ। କିନ୍ତୁ ଯଦି କିଛି ଭୁଲିଗଲେ, ସର୍ଟେଜ୍ ପଡ଼ିଗଲା, ଆସିବାଟା ବହୁତ କଷ୍ଟ।